ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ, SSD ବା TRW ଡିପାର୍ଟମେଣ୍ଟରେ ଯେଉଁଟା DW office, ଯେଉଁଟା କହିଲେ ଡିଷ୍ଟ୍ରିକ୍ଟ ୱେଲଫେୟାର ସେକ୍ସନରେ ଆପଣଙ୍କର ବାହାରିଥିଲା, ଯେଉଁଟା PRT ଲେବୁଲ୍ ବାହାରିଥିଲା। କେଉଁଠି ନା ଆଶ୍ରମ ସ୍କୁଲମାନଙ୍କରେ, ଯେଉଁଟା SC ST school ବା ପିଲାମାନଙ୍କର ଉନ୍ନତି ପାଇଁ। ଆପଣ ଦେଖିପାରୁଥିବେ ବ୍ୟାନରଟା, ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ ବାଲେଶ୍ୱର, ଅନୁସୂଚିତ ଜାତି ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ। ତ ଆପଣ ଏଇ ବିଭାଗରେ ଆପଣ ନିଯୁକ୍ତି ବାହାରିଥିଲା, ଯେଉଁଟା PRT post, ଯେଉଁଟା ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ପାଇଁ ବାହାରିଥିଲା, ଯଦି 100 ମାର୍କସର ଆପଣଙ୍କ ପରୀକ୍ଷା ହେବାର ଥିଲା। ତ ଏଇଟା କେବଳ PRT ବାହାରି ନଥିଲା, PRT ବି ବାହାରିଥିଲା, TGT, PGT ସବୁ କ୍ଷେତ୍ରରେ ବାହାରିଥିଲା। ତ BEd ପିଲାମାନେ ଯେଉଁଟା PGT TGT ପାଇଁ ଆପ୍ଲାଏ କରୁଥିଲେ, PRT ପିଲା ଯେଉଁଟା ଓନ୍ଲି CT ପିଲାମାନଙ୍କ ଥିଲା। ତ PRT ପୋଷ୍ଟକୁ ପାଖାପାଖି ଯଦି ଦେଖିବା, ଜାନୁଆରୀ ମାସ ଲାଷ୍ଟ ୱିକ୍ ଥିଲା, ଜାନୁଆରୀ ମାସ ଲାଷ୍ଟ ହିଁ ଥିଲା, 2-3 ତାରିଖ ଲାଷ୍ଟ ଥିଲା। ତ ଜାନୁଆରୀ ସରିକି ଫେବୃଆରୀ ସରିତ ବସିଲାଣି, ପାଖାପାଖି ଆପଣଙ୍କର ଦେଢ଼ ମାସ ହେଇଗଲାଣି, ଅଥଚ ଏପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ। ତ ସେଥିପାଇଁ ସମସ୍ତେ ମୋତେ କାଇଣ୍ଡଲି କହିଲେ, ସାର୍, ଆର ପରୀକ୍ଷା କେବେ ହେବ, ତ ଏକ୍ଜାମ୍ କେବେ ହେବ ବା କେବେ ବାହାରିବ, ଆମ ଆଡ଼ମିଟ୍ କାର୍ଡ଼ ଘରକୁ ଆସିବ ନା ନାହିଁ? ତ ଏଇଟା ବହୁତ କନଫ୍ୟୁଜନ୍ ଥିଲା। ତ ଆଜି ମୁଁ ଟ୍ରାଏ କରିବି ସମସ୍ତଙ୍କର କନଫ୍ୟୁଜନ୍ କ୍ଲିୟର୍ କରିବା ପାଇଁ, କାରଣ ସ୍ୱତନ୍ତ୍ର ଭାବେ ଆଜି ମୁଁ DW office ଯାଇଥିଲି। ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛି DW officer. ଆପଣ ଦେଖିଲେ ଆପଣ ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି। ତ ଆପଣ ଦେଖିପାରୁଥିବେ, ଏଇଟା DW officer. ଆପଣ ଦେଖୁଥିବେ, ଏଇଟା ବାଲେଶ୍ୱର DW officer ଦୃଶ୍ୟ। ଆପଣ ଦେଖିପାରୁଥିବେ, ଏଇଟା ଅଫିସର ଫ୍ରଣ୍ଟଟା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୁଁ ଯାଇଥିଲି। ଆପଣ ଦେଖିପାରୁଥିବେ, ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ ବାଲେଶ୍ୱର, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ। ଆପଣ ଫୋନ୍ ନମ୍ବର ଅଛି, ଆପଣ ଦେଖିପାରୁଥିବେ। ତ ଆଜି ମୁଁ ଯାଇଥିଲି ଯେ ସମସ୍ତଙ୍କର ଗୋଟେ ଥିଲା ଗୋଟେ ଯେ ସାର୍ କେବେ ବାହାରିବ? ତ ସମସ୍ତେ ପିଲା ବ୍ୟସ୍ତ। ମୋତେ ଟେଲିଗ୍ରାମର ହଜାର ହଜାର ମେସେଜ୍, ପର୍ସନାଲି ବି ହ୍ୱାଟ୍ସଆପ୍ ନମ୍ବର ମେସେଜ୍ ଆସିଛି। ତ ଏ ସମ୍ପର୍କର ଖୋଲ ତନାଘନା ପାଇଁ ମୁଁ ଯାଇଥିଲି ଆଜି ସ୍ୱତନ୍ତ୍ର DW office, ଯେଉଁଟା ଆପଣ ତାଜା ଚିତ୍ର ଦେଖିପାରୁଥିବେ। ତ ପ୍ରତ୍ୟେକ ଜିଲ୍ଲାରେ ଏଗୁଡ଼ା ସବୁ ବାହାରିଥିଲା, ଆପଣମାନେ ଜାଣିଥିବେ। ତ ଏହାର ପରୀକ୍ଷା ଆପଣଙ୍କୁ ଯଦି ମୁଁ କୁହାଯିବ, ଯାହା ମୁଁ ଡାଟା ନେଇଛି ତାକୁ ଆପଣଙ୍କୁ ସେୟାର କରୁଛି। ତ ନିଶ୍ଚିନ୍ତ ଭାବରେ DW officer ଯେଉଁ ଥିଲେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଥିଲେ, ତାଙ୍କ ମତାମତ ଅନୁସାରେ ତ ପରୀକ୍ଷା ଆପଣଙ୍କର ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଥିଲା ବା ଇଲେକ୍ସନ୍ ଚାଲିଥିଲା, ସମସ୍ତ ଅଫିସର୍ସ ପରି ମାନେ ସେ କାର୍ଯ୍ୟରେ ନିବୃତ୍ତ ଥିଲେ। ବର୍ତ୍ତମାନ ଟିକିଏ କାର୍ଯ୍ୟ କୋହଳ ହେଇଯାଇଛି, କାରଣ ବର୍ତ୍ତମାନ ବି ମ୍ୟୁନିସିପାଲିଟି ଏକ୍ଜାମ୍ ମାନେ ମ୍ୟୁନିସିପାଲିଟି ଇଲେକ୍ସନ୍ ଷ୍ଟାର୍ଟ ହେଉଛି। ତ ନିଶ୍ଚିତ ଭାବରେ ତାଙ୍କ କହିବା ଅନୁସାରେ ତ ଏଇ ମାସ ଭିତରେ ସେ ପରୀକ୍ଷା ହେବାର ପସିବିଲିଟି ଅଧିକା ଅଛି। ତ this month, I mean March ମାସ, ଫେବୃଆରୀ ନୁହଁ, ମାର୍ଚ୍ଚ ମାସ ଆପଣ ଜାଣିପାରୁଥିବେ। ତ ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କର ପରୀକ୍ଷା ହେବାର ସମ୍ଭାବନା ଅଧିକ ଅଛି। ଯଦି ବା ମାର୍ଚ୍ଚ ମାସ ନହେଲା, ଏପ୍ରିଲ ମାସ କନଫର୍ମ, 100% କନଫର୍ମ। ତ ଆମେ ଯାହା ଡାଟା ନେଇଥିଲୁ, ସେ ଡାଟା ଅନୁସାରେ କହୁଛୁ, ଆମେ କିଛି ମନଗଢ଼ା କାହାଣୀ କହୁନାହୁଁ। ତ ଆପଣଙ୍କୁ ତ ତାଜା ଚିତ୍ର ଦେଖେଇଲି, ଯେଉଁଟା ମୁଁ ଯାଇଥିଲି ଆଜି। ଆପଣ ଆଉ ଥରେ ଦେଖ, ତ ଆପଣ ଏ ଚିତ୍ର ଦେଖିପାରୁଥିବେ। ତ ଆଜି ମୁଁ ଯାଇଥିଲି ଅଫିସକୁ ଆଉ ଯାହା ବି ଡାଟା କିଛି ନେଇଛି। ତ ଆପଣମାନଙ୍କ ପାଇଁ ସବୁବେଳେ ମୁଁ ରହିଛି, ଆପଣମାନେ କଷ୍ଟ କରିକି ମୁଁ ଯାଇଛି। ତ ନିଶ୍ଚିନ୍ତ ଭାବରେ ଯଦି ଆପଣ ହୃଦୟରୁ ମୋତେ ସତରେ ଲାଇକ୍ କରୁଥିବେ, ବ୍ୟାଡ଼୍ କମେଣ୍ଟ ଦେବେ ନାହିଁ, ଲାଇକ୍ଟେ ମାରିବେ, ସେୟାରଟେ କରିବେ, ନିଜର ସାଙ୍ଗସାଥିକୁ ସେୟାର କରିବେ। ନିଶ୍ଚିନ୍ତ ଭାବରେ PGT, PRT ସମସ୍ତଙ୍କ ପାଇଁ, TGT, PGT ସମସ୍ତଙ୍କ ପାଇଁ ଏ ଇନଫର୍ମେସନ୍ଟି ଅଛି। ତ ନିଶ୍ଚିନ୍ତ ଭାବରେ ସମସ୍ତେ ନିଜ ସାଙ୍ଗସାଥିକୁ ସେୟାର କରିବେ। ଆଉ ବାଲେଶ୍ୱରରେ ଆପଣଙ୍କର ପରୀକ୍ଷା, ଆଉ ଗୋଟେ କଥା ଯେ ପ୍ରତି ଡିଷ୍ଟ୍ରିକ୍ଟର ପରୀକ୍ଷା ଗୋଟେ ଡେଟ୍ରେ ହେବାର ପସିବିଲିଟି ବହୁତ କମ୍ ଅଛି, କାରଣ ବିଭିନ୍ନ ଡିଷ୍ଟ୍ରିକ୍ଟ ଲାଷ୍ଟ ଡେଟ୍ ଅଲଗା ଅଲଗା ଥିଲା। ତ ଡେଟ୍ ଫର୍ମ ଫିଲ୍ଅପ୍ ବି ଅଲଗା ହେଇଥିଲା ପୋଷ୍ଟ ଅନୁସାରେ। ତ ଏକା ଡେଟ୍ରେ ହେଇନପାରେ। ତ ପସିବିଲିଟି ଯାହା ଅଛି, ଏକା ଏକା ଡେଟ୍ରେ ହୋଇନପାରେ। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କର ପରୀକ୍ଷା ହେବାର 3 ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ। ତ ଆପଣଙ୍କର ସାଲେରୀ କଥା ତ ଆପଣ ଜାଣିଛନ୍ତି, ମୁଁ ସେଥିରେ କିଛି ଆଲୋଚନା କରିବା ପାଇଁ ଚାହୁଁନି। ତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ଏକରୁ ଅଧିକ ପୋଷ୍ଟ ଆପ୍ଲାଏ କରିଛନ୍ତି, ତ ଏଥିରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅଛି। ତ ନିଜ ଡିଷ୍ଟ୍ରିକ୍ଟ ପାଇଁ ଟିକେ ଅଧିକା ପ୍ରାୟୋରିଟି ଦିଅନ୍ତୁ, ଅଧିକା ପ୍ରିପେୟାର ହୁଅନ୍ତୁ। ଅନ୍ୟ ଡିଷ୍ଟ୍ରିକ୍ଟରେ ହୁଏତ ଆପଣ ଅଧିକା ମାର୍କ ରଖିଲେ ହୁଏତ ଆପଣ ହେଇନପାରେ। ତ ସେଥିପାଇଁ ନିଜ ଡିଷ୍ଟ୍ରିକ୍ଟରେ ଯଦି ଆପଣ ଟିକେ ଅଧିକା ପ୍ରାୟୋରିଟି ଦିଅନ୍ତି, ତାହେଲେ ହେବାର ପସିବିଲିଟି ଅଧିକା ଅଛି। ତ ନିଶ୍ଚିନ୍ତ ଭାବରେ ଆଉ କିଛି ଡାଉଟ୍ ହିଁ ନାହିଁ। ମୁଁ ଆଉ ଥରେ କହିଦେଉଛି, ଏହାର 100 ମାର୍କସର ପରୀକ୍ଷା ହେବ, ଯେଉଁଟାକି ପରୀକ୍ଷାଟି ଆପଣଙ୍କର ମାର୍ଚ୍ଚ ମାସରେ ହେଇପାରେ। 100 ମାର୍କସ ପରୀକ୍ଷା ମାର୍ଚ୍ଚ ମାସରେ ହେଇପାରେ। ଯଦି ନହେଲା ମାର୍ଚ୍ଚ ନୁହେଁ, ଏପ୍ରିଲ ମାସରେ ହେବ। ତ ପରବର୍ତ୍ତୀ ଜେଟି ବାବଦରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ତ ଆପଣଙ୍କ ପାଇଁ ଆମେ କଷ୍ଟ କରିଛୁ, ଯାଇଛୁ DW office. ଘରଠୁ ବହୁତ ଦୂର ହେଲେ ମଧ୍ୟ, 30-40 କିଲୋମିଟର ଦୂର ହେଲେ ବି ଆମେ ଯାଇଛୁ। ତ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ରହୁଛୁ, thank you.